ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚୁନା ମାଛର ରେସିପି ସେୟାର କରିବି। ଆମ ଭିତରେ କେତେ ଜଣଙ୍କୁ ଚୁନା ମାଛ ତ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ବନେଇବା ବହୁତ ଡିଫିକଲ୍ଟ ଲାଗେ, କାରଣ ଚୁନା ମାଛ ଭାଙ୍ଗିଯାଏ। କିନ୍ତୁ ଆପଣ ଏ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣ ଏ ରେସିପି ଦେଖିଲେ ବନେଇବା ପାଇଁ ବହୁତ ଇଚ୍ଛା ହେବ, ସେଇଟା ବି ବହୁତ ଇଜିଲି। ତ ଚାଲନ୍ତୁ ଦେଖିନେବା ଆଜି ଚୁନା ମାଛକୁ ଆମେ କେମିତି ଫ୍ରାଏ କରିବା, ଯେଉଁଟାକି ଆମେ ଗରମ ଭାତ ଆଉ ପଖାଳ ଭାତ ଦୁଇ ଜଣଙ୍କ ସହିତ ସର୍ଭ କଲେ ବହୁତ ହି ଟେଷ୍ଟି ଲାଗିବ। ତ ଚୁନା ମାଛ ରେସିପି ପାଇଁ ପ୍ରଥମେ ମସଲା ତିଆରି କରିବା। ଏଠି ଦୁଇଟି ଶୁଖିଲା ଲଙ୍କା, ଅଦା କିଛି ଆଉ ରସୁଣ ନେବା, ରସୁଣ ଟିକେ ଅଧିକା ଦେବା। ଗୋଟେ ବଡ଼ ଟେବଲ୍ ସ୍ପୁନ୍ ସୋରିଷ ନେଇଛି, ହାଫ୍ ଟେବଲ୍ ସ୍ପୁନ୍ ଜିରା। ଏଇଠି ମୁଁ କଳା ସୋରିଷ ୟୁଜ୍ କରିନି, ହଳଦିଆ ସୋରିଷ। ଯଦି ଆପଣଙ୍କ ପାଖରେ ହଳଦିଆ ସୋରିଷ ଆଭେଲେବଲ୍ ନାହିଁ, ଆପଣ କଳା ସୋରିଷ ୟୁଜ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଆମେ ମସଲା ପ୍ରିପେୟାର ତ କରିନେଲେ। ଏଠି ଦେଖନ୍ତୁ, ମୁଁ ଚୁନା ମାଛ ନେଇଛି। ଚୁନା ମାଛକୁ ଭଲସେ କ୍ଲିନ୍ କରି ନେଇଛି। ତ ଏବେ କ'ଣ କରିବା? ଏଥିରେ ସବୁ ମସଲା ଆଡ଼୍ କରିବା। ମସଲାରେ ଆମେ ଦେବା ହଳଦୀ ଗୁଣ୍ଡ ଗୋଟେ ବଡ଼ ଟେବଲ୍ ସ୍ପୁନ୍, ଆଉ ଯେହେତୁ ଶୁଖିଲା ଲଙ୍କା ଦେଇଛି, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ କଲର୍ଟା ଭଲ ଆସିବ। ତାପରେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ, ସେଇ ମସଲାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ କିଛି କଞ୍ଚା ଲଙ୍କା ଦେବା, ଯାହାଦ୍ୱାରା କି କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଏବେ କ'ଣ କରିବା? ଏସବୁ ମସଲାକୁ ମାଛ ସହିତ କୋଟ୍ କରିଦେବା, ଯେମିତି ମାଛରେ ମସଲା ଯାକ ଆସିବ। ତ ଦେଖନ୍ତୁ, ମାଛ ତ ଆମର ପୁରା ମସଲା ସହିତ କୋଟ୍ ହେଇଗଲା। ଆକୁ ଏବେ କଭର କରିକି 10ରୁ 15 ମିନିଟ୍ ପାଇଁ। ପ୍ରାୟ 15 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ନନଷ୍ଟିକ୍ କଡ଼େଇ ନେଇଛି, ଆପଣ ପ୍ଲେନ୍ କଡ଼େଇକି ନେଇପାରିବେ। ଚୁନା ମାଛ ଦେଇଛୁ, ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଜାଗାରେ ରିଫାଇନ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଭଲ ଟିକେ ଲାଗେ। ତ ସୋରିଷ ତେଲକୁ ଭଲସେ ଗରମ କରିଦେବା। ଗରମ କଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚୁନା ମାଛ, ସେ ମାଛକୁ ଦେଇଦେବା। ଏବେ ଫ୍ଲେମ୍ଟି ମିଡ଼ିୟମରେ ଅଛି। ତ ଏବେ କ'ଣ କରିବା? ଏଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଟୁଇଷ୍ଟ ଆଡ଼୍ କରିବା, ଯଦ୍ୱାରା କି ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଜ୍ଞା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାନ୍ତୁ, ତା ଟେଷ୍ଟଟା ଆହୁରି, ମାନେ ଆମେ ଯେଉଁ ଭାତ ସହିତ ଖାଇବା, ବହୁତ ହି ଟେଷ୍ଟି ଲାଗିବ। ହାଲକା ହାତରେ ଆପଣ ତଳ ଉପର କରିନେବେ ଚୁନା ମାଛକୁ, ଜମା ବି ଭାଙ୍ଗିବନି। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣ ଏଇ ଚୁନା ମାଛକୁ ପ୍ରିପେୟାର କରିପାରିବେ। ତ କ'ଣ କରିବା? ଏବେ କଭର କରିଦେବା। କଭର କଲାବେଳେ ଲୋ ଫ୍ଲେମ୍ରେ କଭର କରିବେ। ପୁଣି ଥରେ 5 ମିନିଟ୍ ପରେ କଭର ଖୋଲିଦେବା, ପୁଣି ତଳ ଉପରେ କରିନେବା। ଏମିତି କ'ଣ କରିବା? ପ୍ରତି 5 ମିନିଟ୍ରେ ଥରେ ଆମେ ଚୁନା ମାଛକୁ ତଳ ଉପରେ କରିନେବା। ହାଲକା ହାତରେ କରିବା, ଏମିତି ନାହିଁ ଯେ ଆମେ ପୁରା ଯେମିତି ଆଳୁ ଭଜା କି ଯେଉଁ ଭଜା କଲେ ଯେମିତି ଗୋଳଉ, ସେମିତି ନାହିଁ। ପୁରା ହାଲକା ହାତରେ ତଳ ଉପର କରିନେବେ 2-3 ଥର। ପୁଣି ଥରେ କଭର କରିଦେବା, ଫ୍ଲେମ୍ଟିକୁ ଲୋରେ ରଖିକି। ପୁଣି ଥରେ 5 ମିନିଟ୍ ପରେ ପୁଣି ତାକୁ କ'ଣ କରିବା? ତଳ ଉପରେ କରିନେବା। ଏମିତି 2-3 ଥର 15 ମିନିଟ୍ ଯାଏଁ ଆମେ କଭର କରିବା। 15 ମିନିଟ୍ ପରେ ଆଉ କଭର କରିବା କିଛି ଦରକାର ନାହିଁ, ମାଛଟି ସିଝି ଯାଇଥିବ। ଏବେ ତାକୁ କଡ଼କ ଫ୍ରାଏ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ କଭର ପୁରା ଖୋଲିଦେଲି ଆଉ ମାଛ ବି ଆମର ପୁରା ଖଡ଼ଖଡ଼ିଆ ହେଇକି ଭଜା ହେବ, ଯାହାଦ୍ୱାରା କି ଆପଣ ଭାତ, ଡାଲି ଏ ମାଛକୁ ଖାଇପାରିବେ, ଅଦରୱାଇଜ୍ ପଖାଳ ଭାତରେ ବି ସର୍ଭ କରିପାରିବେ। ବହୁତ ହି ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ। ଆଉ ରେସିପିଟି ବହୁତ ହି ଟେଷ୍ଟି ଲାଗେ। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଚୁନା ମାଛ ପଖାଳ ଭାତ କିମ୍ବା ଭାତ, ଡାଲି, ଚୁନା ମାଛ ହେଇଗଲେ ଦିନଟା ଆମର ବହୁତ ହି ଭଲରେ କଟେ। ତ ଏବେ ଜମା ବି କଭର କରିବେନି। 15 ମିନିଟ୍ ପରେ ମାଛ ପୁରା ସିଝି ଆସିଲାଣି, ଆମେ ତାକୁ କଡ଼କ ଟିକେ ଫ୍ରାଏ କରିଦେବା। ଏମିତି 5 ମିନିଟ୍କୁ ଥରେ, 5 ମିନିଟ୍କୁ ଥରେ ଆପଣ ତଳ ଉପରେ କରିନେବେ। ଦେଖୁଛନ୍ତି, ମାଛ ଜମା ଭାଙ୍ଗିଛି? ମାଛ ତ ଟୋଟାଲି ଭାଙ୍ଗିନି। ତ ଏଇପରି ଭାବରେ ଆମକୁ 20ରୁ 25 ମିନିଟ୍ ଲାଗିବ ଚୁନା ମାଛ। ମୁଁ ଲୋ ଫ୍ଲେମ୍ରେ ହିଁ କରିଛି, ଜମା ହାଇ ଫ୍ଲେମ୍ରେ ନାହିଁ। ଦେଖନ୍ତୁ, ଆଉ 5 ମିନିଟ୍ ପରେ ଚୁନା ମାଛ ଆମର ପୁରା ରେଡ଼ି। ଟିକେ କଟା ଧନିଆ ପତ୍ର ଆଡ଼୍ କରିଦେବା, ବହୁତ ହି ଟେଷ୍ଟି ଆସିବ। ମାଛ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ସର୍ଭ କରିବା। ଗରମା ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଆକୁ ସର୍ଭ କରନ୍ତୁ, ଦୁଇଟା ଜାଗାରେ ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Take care. Bye bye.